ଏବେ ତ ମାର୍କେଟରେ ଶୀତ ଦିନିଆ ମଟର ଛୁଇଁ ବହୁତ ମିଳୁଛି। ତେଣୁ ଶୀତ ଦିନିଆ ମଟର ଛୁଇଁ ସରିଯିବା ପୂର୍ବରୁ ଏଇ ରେସିପିଟା ସିଓର ଥରେ ଟ୍ରାଏ କରନ୍ତୁ। ଏଇଟା ଟେଷ୍ଟି ତ ରହିବ ଆଉ ବିନା ଛାଣିକି କରାହେଉଥିବାରୁ ହେଲ୍ଦି ବି ରହିବ। ସେଥିପାଇଁ ମୁଁ ଏଠି ଅଧ କେଜି ମଟର ଛୁଇଁ ନେଇଥିଲି। ତାକୁ ଛଡ଼େଇ ଦେଇକି ତାର ମଞ୍ଜି ଗୁଡ଼ା ବାହାର କରିଦେଇଛି, ଭଲରେ ଧୋଇ ଦେଇଛି। ପାଣି ନେଇଗଲି। ପାଣିଟା ଫୁଟିଗଲା ପରେ ମଟର ମଞ୍ଜି ସେଇଥିରେ ପକାଇଦେଲି। ପାଖାପାଖି 5 ମିନିଟ୍ ତାକୁ ବଏଲ୍ କରିଦେବା, ଯାହାଫଳରେ ମଟର ମଞ୍ଜି ଗୁଡ଼ାକ ଆମର ସିଝିଯିବ। ମଟର ମଞ୍ଜି ସିଝିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ତାକୁ ଗୋଟେ ଷ୍ଟ୍ରେନରରେ ପାଣି ଗୁଡ଼ାକ ବାହାର କରିଦେବା ଏବଂ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମଟର ମଞ୍ଜିକୁ ମୁଁ ଦରଦରା କରିକି ଟିକେ ଚକଟି ନେଲି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଛଣା ସେଉର ଗୁଣ୍ଡ ପାଉଡର, ଚିଲି ପାଉଡର, ଆମଚୁର ପାଉଡର, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ନେଇ ସବୁକୁ ଭଲରେ ମିଶାଇ ଦେଇକି ବାଟି ଟାଇପ୍ର ବଲ୍ କରିଦେବା। ପାଣି ନେଲି, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, ରାଶି ନେଇ ତାକୁ ଭଲରେ ଗରମ ହେଲା ପରେ କପ୍ ସୁଜି ନେଇ ତାକୁ ଭଲରେ ଜନ୍ତି ଦେଲି ଏବଂ ବାଟି ଭଳିଆ କରି ରଖିଥିବା ବଲ୍କୁ ମଝିରେ ଦେଇ ମଣ୍ଡା ପିଠା ଭଳିଆ ଗଢ଼ି ପ୍ୟାନରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ସେକି ନେଲି। ଦେଲି ଧନିଆ ପୁଦିନା ପତ୍ର ଚଟଣି ଏବଂ ମେୟୋନିଜ।